ହାଏ, ନମସ୍କାର, welcome back to my channel। ତ ଆଜି ହେଉଛି ରବିବାର। ତ କେମିତି ଅଛନ୍ତି ଆପଣମାନେ? ହୋପ୍ ସୋ ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଆକ୍ଚୁଆଲି ସଣ୍ଡେରେ ସନ୍ଧ୍ୟାବେଳେ ଭିଡ଼ିଓ ମାନେ ଷ୍ଟାର୍ଟ କରୁଛି, କାହିଁକିନା ଆଜି ଦିନଯାକ ଭିଡ଼ିଓ ବନେଇନି। ବନେଇ ଭାବିଥିଲି କିନ୍ତୁ ଭୁଲିଗଲି, ବନେଇ ପାରିଲିନି। ଆଉ ଏଡ଼ିଟିଂ ବି କାଲିଟା ଥିଲା, ଆଜି ଏଡ଼ିଟିଂ କରିକି ମୁଁ ତ ଏବେ ସନ୍ଧ୍ୟାବେଳେ ହିଁ ଛାଡ଼ିଛି ଆଉ ଏବେ ଷ୍ଟାର୍ଟ କରିଛି ଭିଡ଼ିଓ। ଆଉ ସେମିତି କିଛି ନାହିଁ କ'ଣ ବନେଇବି ବୋଲି, ସେମିତି ବନେଇଲି। ତ ଆଜି ବହୁତ ଦିନ ପରେ ଆଜି ଗରମ ଭାତ କରିଥିଲି, କାହିଁକିନା ପଖାଳ ସବୁଦିନ ପଖାଳ ଖାଉଥିଲୁ, ଆଜି ଗରମ ଭାତ ଟିକେ ଖାଇଲୁ, କାହିଁକିନା ଇଚ୍ଛା ହେଲା ଆଜି ଗରମ ଭାତ ଖାଇବା ପାଇଁ। ତ ସବୁଦିନ ପଖାଳ କେତେ ଖାଇବ? ଡାଲି ଫାଲି ଆଣିଛି କେତେ ଦିନ, କିନ୍ତୁ ଡାଲି ସବୁ ଥୁଆ ହେଇଛି। ଆଉ ସେଇଥିପାଇଁ ଆଜି ଗରମ ଭାତ କରିଥିଲି, ଡାଲି ଆଉ ଛୁଇଁ ଆଳୁ ସେଇ ନ୍ୟୁ ପ୍ରକାରର ଷ୍ଟାଇଲ୍ର କରିଥିଲି, ଯେଉଁଟା ପ୍ରେସର୍ କୁକର୍ରେ ବନେଇଥିଲି, ତ ସେଇଟା ବନେଇଥିଲି ସେମିତି ଟାଇପ୍ର, ଆଉ ଝୁଣଙ୍ଗ ଆଳୁ ଭଜା ଆଉ ସାଲାଡ଼। ତ ଏମିତି କରିକି ଆମେ ଖାଇ ଦେଇଛୁ ଆଜି। ଆଉ ଏବେ ମୁଁ ଆଉ ଚାଲି ବିରି ଚାଉଳ ବତୁରେଇ ଦେଇଥିଲି ରାତିରେ ପିଠା କରିବି ବୋଲି, କାହିଁକିନା କାଲି ସକାଳୁ ପୁଅ ସ୍କୁଲ ଯିବ ଆଉ ତାର ଛୁଟି ଖତମ ହେଇଗଲା, ଗୋଟେ ହପ୍ତା ଛୁଟି ହେଇଗଲା, ଆଉ କାଲିଠୁ ସେ ସ୍କୁଲ ଯିବ। ତ ସେଇଥିପାଇଁ ଭାବିଲି ପିଠା କରିଦେବି, ତ ସକାଳୁ ପିଠାଟା ବି ନେଇଯିବ ସେ। ଆଉ ଚଣା ଯେଉଁ ଛୋଟ ଛୋଟ ବୁଟ ଚଣା ଥାଏ, ସେଇ ଛୋଟ ଛୋଟ ବୁଟଟା ମୁଁ ଦେଖେଇ ଦେଉଛି। ସେଇଟା ମୁଁ ବତୁରେଇଛି ଏଠି। ଏଇଟା ମାନେ ମଟର ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇଟା ହେଉଛି ବୁଟ। ବୁଟଟା ୟାର କଷା ଟାଇପ୍ର କରିବି ଆଳୁ ସହିତ। ଆଉ ଏଠି ମୁଁ ବିରି ଚାଉଳ ବାଟିକି ରଖିଦେଇଛି, ଏଇଟାରେ ଲୁଣ ଦେଇନି, ଆଉ ଏଥିରେ ମୁଁ ବାହାର କରିଦେଇଛି ଅଲଗା, ଏଥିରେ ଲୁଣ ଦେବି। ଏଇଟା ପିଠା କରିବି ଏବେ, ତ ଛୁଆମାନେ ଖାଇବେ, ତାଙ୍କୁ ବି ଭୋକ ଲାଗିବଣି ସନ୍ଧ୍ୟା ଟାଇମ୍, ତ ସେଇଥିପାଇଁ। ଆଉ ମୁଁ ଏଠି ମସଲା ପାଇଁ ପ୍ରିପାରେସନ୍ କରୁଛି, ଅଦା ରସୁଣ ପେଷ୍ଟ ଟିକେ ବନେଇବି ବୋଲି। ତ ପେଷ୍ଟ ବନେଇକି ଖାଲି ଗୁଣ୍ଡ ମସଲାରେ କରିଦେବି, ଦେଖାଯାଉ କ'ଣ ହେଉଛି। ତ ଯାହାହେଲେ ବି ତ ମୁଁ ଏବେ ବନେଇବି ତରକାରୀଟା, ଆଉ ଛୁଆମାନେ ଖାଇବେ। ତ ଚାଲନ୍ତୁ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସେ ମାଟି ଜିନିଷ ଗୁଡ଼ାକରେ ନା କଲର୍ ଦେବା ପାଇଁ ଆଉ ମୋତେ ଟାଇମ୍ ହେଉନି। ରୋଷେଇ ସାରିଲେ ଜଲ୍ଦି ସିନା ଛୁଆମାନଙ୍କ କ'ଣ ଖୁଆପିଆ କ'ଣ କରିବି, ତାପରେ ପୁଣି ନିଜେ ଖାଇବି, ଏସବୁଥିରେ ତ ଟାଇମ୍ ପଳାଉଛି, ଆଉ କେତେବେଳେ କଲର୍ ଦେବି ବି ମୋତେ ଟାଇମ୍ ମିଳୁନି। ଆଉ ଆଜି ବି ମୋର ବ୍ଲାଉଜ୍ କିଛି ଥିଲା, ଦୁଇଟା କି ତିନିଟା ବ୍ଲାଉଜ୍ ଥିଲା, ତାକୁ ମାନେ ଡବଲ୍ ସିଲେଇ ଯେଉଁଟା କହନ୍ତି, ଡବଲ୍ ସିଲେଇ, କାଜ ବଟମ୍ ଏସବୁ କରିବାର ଥିଲା, କଟନ୍ ବ୍ଲାଉଜ୍ ଗୁଡ଼ାକ କଟନ୍ ଶାଢ଼ୀରେ ପିନ୍ଧିବା ପାଇଁ। ତ ଆସନ୍ତା ପାଳିକି କହୁଛନ୍ତି ଶନି ପୂଜା ଲାଷ୍ଟ ପାଳି ହେବ ବୋଲି, ତ ସେଇଥିପାଇଁ ତା ପାଇଁ କଟନ୍ ଶାଢ଼ୀ ଦୁଇଟା, ଗୋଟେ ପାହାଡ଼ ପକାଇବି ଆଉ ଗୋଟେ ପିନ୍ଧିକି ଯିବି ବୋଲି ଦୁଇଟା ଶାଢ଼ୀ ରଖିଛି କଟନ୍ର। ତ ସେଥିରୁ ବ୍ଲାଉଜ୍ ଦୁଇଟା ମୋତେ ସିଲେଇ କରିବାର ଥିଲା, ଡବଲ୍ ସିଲେଇ, ତ ସେଥିପାଇଁ ଆଜି ନେଇକି ଦେଇ ଦେଇକି ଆସିଛି। କାଲିକି ଯିବି, ନେଇକି ଆସିବି ପୁଣି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ। ରହିଲି। ସୋ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ମୁଁ ଅଦା ରସୁଣ ଆଉ ପେଷ୍ଟ କଲିନି, ଅଦା ରସୁଣ ଛେଚି ଦେଇଥିଲି ଆଉ ପ୍ରେସର୍ କୁକର୍ ବସେଇଦେଲି, ସେଥିରେ ତେଲ ଦେଇ ଦେଇଥିଲି ଆଉ ପିଆଜ ଜିରା ଟିକେ ଫୁଟେଇ ଦେଇଥିଲି, ଆଉ ଗୋଟେ ପିଆଜ, ବଡ଼ ପିଆଜ ଗୋଟେ କାଟିକି ସେଥିରେ ମୁଁ ଫ୍ରାଏ କରୁଛି। ତ ପିଆଜ ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଇଗଲା ପରେ ସେଥିରେ ମୁଁ ପକାଇଦେବି ଅଦା ରସୁଣର ସେ ଯେଉଁ ଛେଚାଟା। ତ ଅଦା ରସୁଣର ସେଇ ଛେଚାଟା ପକାଇଦେବି, ତାପରେ ମୁଁ ଗୁଣ୍ଡ ମସଲା ପକାଇବି। ଆଉ ଏଥିରେ ବହୁତ ଟେଷ୍ଟି ଲାଗୁଥିଲା, ଆଉ ଆପଣମାନେ ଥରେ ଟ୍ରାଏ କରିବା ପାଇଁ ଚାହିଁଲେ ଟ୍ରାଏ କରିପାରିବେ। ଆଉ ମୁଁ ଥରେ ଦେଖେଇଦେବି ଆପଣମାନଙ୍କୁ, ବିନା ତେଲ ମସଲାରେ ବି ବନେଇ ହେବ। ତ ବିନା ତେଲରେ ବି ମୁଁ ଥରେ ବନେଇବି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ଅଦା ରସୁଣର ଛେଚାଟା ମୁଁ ଏବେ ପକାଇଦେଲି। ତ ଏବେ ଗୁଣ୍ଡ ମସଲାକୁ ଗୋଟେ ଗିନାରେ, ମାନେ ଗୋଟେ କଟୁରୀ ନେଇଛି, ତ ସେଥିରେ ମୁଁ ଗୁଣ୍ଡ ମସଲା ଯାହା ଯେତିକି ପକାଇବା କଥା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ର ସବୁ କିଛି ପକାଇଦେଲି। ତ ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇଦେବି, ତାକୁ ଗୋଟେ ଘୋଳ ଟାଇପ୍ର ବନେଇଦେବି। ତ ସେଇ ଘୋଳଟାକୁ ମୁଁ ସେଇଥିରେ ହିଁ ଡାଇରେକ୍ଟ ୟୁଜ୍ କରିବି। ତ ଦେଖନ୍ତୁ, ସେଇ ଘୋଳଟାକୁ ମୁଁ ଡାଇରେକ୍ଟ ୟୁଜ୍ କରୁଛି। ଏମିତି କରିକି ପକାଇବେ, ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ତାକୁ ଟିକେ ଫ୍ରାଏ କରିବାକୁ ଦେବା। ତ ସ୍ୱାଦ ଅନୁସାରେ ମୁଁ ଲୁଣ ଏକାଥରେ ପକାଇ ଦେଉଛି, ମୋର ସେଇଟା ହିଁ ଅଭ୍ୟାସ ହେଇଯାଇଛି, ତ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦିଏ। ମୋର ଟିକେ ଅଲଣିଆ ହେଇଯାଏ, ନହେଲେ ଠିକ୍ରେ ହୁଏ, ଲୁଣିଆ କେବେ ହେଇନି, ତ ମୁଁ ସେମିତି ହିଁ ପକାଏ। ତ ଏବେ ଦେଖନ୍ତୁ, ମୁଁ ଟମାଟୋ ଦୁଇଟା କି ତିନିଟା ନେଇଯାଇଛି, ଛୋଟ ଛୋଟ ଟମାଟୋ, ମିଡ଼ିଲ୍ ସାଇଜ୍ର। ତ ତିନିଟା ଟମାଟୋ ନେଇଯାଇଥିଲି, ସେଥିରେ ମୁଁ ଟମାଟୋକୁ ଫ୍ରାଏ କରିଦେଲି, ଯେହେତୁ ସେଇଟା ପାଣି ଟିକେ କମିଯାଇକି ତେଲ ବାହାରିଲା। ତ ତାପରେ ମୁଁ ଟମାଟୋକୁ ଫ୍ରାଏ କରୁଛି। ତ ଟମାଟୋ ଟିକେ ସିଝିଗଲା ପରେ ତ ଆମେ ସେଥିରେ ପକାଇବା।
ସେ ଯେଉଁ ମଟର ଆଉ ଆଳୁ ଯେଉଁ ମୁଁ କାଟିକି ରଖିଛି, ଆଳୁ ପୁରା ଛୋଟ ଛୋଟ ପିସ୍ ପିସ୍ କରି କାଟିଥିଲି। ତ ଆଳୁ ଆଉ ସେ ଯେଉଁ ଚଣା, ଛୋଟ ଚଣାଟା ହ୍ୱାଇଟ୍ କଲର୍ର ମଟର ଟାଇପ୍ର ସେଇଟା ଦେଖାଯାଏ, ତ ସେଇଟା ଆଉ ହେଉଛି ମାନେ କାବୁଲି ଚଣା ଯେଉଁଟା ବଡ଼ଟା, ତା'ର ଛୋଟଟା ଏଇଟା, ସେଇ ଧଳା ଚଣା ଛୋଟ ଛୋଟଟା। ତ ସେଗୁଡ଼ାକ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ତ ସେଇଟା ଏବେ ଟିକେ ମୁଁ ଦେଇକି କଷୁଛି ଭଲ ଭାବରେ ତାକୁ। ତ ତାପରେ ସେପଟେ ମୁଁ ପିଠା ରେଡ଼ି କରିବି ବୋଲି ଏବେ ମୁଁ ତାୱା ବି ବସେଇ ଦେଇଛି, ଆଉ ତେଲ ଏବେ ମୁଁ ବାହାର କରିନେବି। ଗୋଟେ ବ୍ରସ୍ ରଖିଛି, ତ ସେ ବ୍ରସ୍ରେ ହିଁ ମୁଁ ତେଲ ମାରିକି, ଅଳ୍ପ ତେଲ ଆକ୍ଚୁଆଲି ଖର୍ଚ୍ଚ ହୁଏ, କାହିଁକିନା ଚକୁଳି ପିଠାରେ ବେଶୀ ତେଲ ଦିଆଯାଏନି। ତେଲ ତ ଏଇ ଖରା ଦିନେ ତେଲ ଖାଇବା ପାଇଁ ଜମା ବି ଇଚ୍ଛା ନାହିଁ, କିନ୍ତୁ ପିଠା ମୁଁ ବହୁତ ଦିନ ହେଲାଣି କରିନଥିଲି, ତ ସେଇଥିପାଇଁ ଆଜି ଭାବିଲି କି ଚକୁଳି ପିଠା ବନେଇ ଦିଏ, କାହିଁକିନା ନେକ୍ସଟ ଡେ ସକାଳୁ ବି ପୁଅ ସ୍କୁଲ ଯିବ, ତ କିଛି ନହେଲେ ପିଠାଟା ବି ସେ ନେଇକି ଯିବ। ତ ଦେଖନ୍ତୁ, ଏବେ ମୋର କଷି ହେଇଗଲାଣି ଆଉ ଆଳୁକୁ ଚଣା। ତ ଏବେ ମୁଁ ପାଣି ଦେଇଦେଲି ଡାଇରେକ୍ଟ। ତ ଯେତିକି ଦରକାର ମୋର, ଯେତିକି ମୋର ଦରକାର ସେଇ ହିସାବରେ ମୁଁ ପାଣି ଦେଇଦେଲି, ଆଉ ତାକୁ ଏବେ ଲିଡ଼୍ ବନ୍ଦ କରିଦେବା। ତ ୟାକୁ ଏବେ ମୁଁ ହାଇ ଫ୍ଲେମ୍ରେ 2ଟାରୁ 3ଟା ସିଟି ମୁଁ ଦେଇଦେବି, ବାସ୍ ମୋର ସିଝିଯିବ, ସେତିକିରେ ମୁଁ ବନ୍ଦ କରିଦେବି। ତ ସେପଟେ ମୁଁ ତାୱାରେ ଏବେ ତେଲ ଗ୍ରୀସ୍ କରୁଛି, ତ ତେଲ ଦେଇ ଗ୍ରୀସ୍ କରିଦେଲି। ତ ଏବେ ମୁଁ ବେଟରଟାକୁ ଦେଖୁଛି, ବେଟରଟା ମାନେ ଗୋଳେଇକି ରଖିଦେଇଥିଲି, ତ ସେ ଧୀରେ ଧୀରେ ଫୁଲିଲାଣି, ଯେଟା ଟିକେ ବହଳିଆ ହେଇଗଲାଣି। ତ ଲୁଣ ସ୍ୱାଦ ଅନୁସାରେ ମୁଁ ଦେଇଦେଇଛି, ସେଥିରୁ ମୁଁ ବାହାର କରିଦେଇଛି। ଆକ୍ଚୁଆଲି ଗୋଟେ ଡେକ୍ଚିରେ ଗୋଳେଇକି ରଖିଥିଲି, ଆପଣମାନେ ଦେଖିଥିବେ। ସେ ଡେକ୍ଚିରୁ ମୁଁ ଯେତିକି ଦରକାର ସେତିକି ପିଠଉ ବାହାର କରିଦେଇଛି, ସେଥିରେ ଲୁଣ ଗୋଳେଇ ଦେଇଛି। ବାକି ତକରେ ଲୁଣ ଗୋଳେଇବିନି, ନେକ୍ସଟ ଡେରେ ମୁଁ ସେଇଟା ଲୁଣ ଗୋଳେଇକି ପାଣି ମିଶାଇବି। ତ ଏବେ ଦେଖନ୍ତୁ, ମୋର ତାୱା ଏବେ ତାତିଗଲାଣି, ଆଉ ୟାକୁ ବି ଭଲ ଭାବରେ ପାଣି ଦେଇକି ଆଉ ଟିକେ ପାଣି ଅଂଶ କରିଦେଇଛି, ମାନେ ବେଶୀ ବହଳିଆଟା ଥିଲା, ତ ଠିକ୍ ତାକୁ କରିଦେଇଛି। ତ ଏବେ ଦେଖନ୍ତୁ, ପିଠା ମୋର ହେଇଗଲା। ତ ଛୁଆମାନଙ୍କ ପାଇଁ ପ୍ରଥମେ ମୁଁ କରିଦେଉଛି, କାହିଁକିନା ଟାଇମ୍ ହେଇଥିଲା 9ଟା ହେଇଥିଲା। ତ ଛୁଆମାନଙ୍କୁ ମୁଁ ଆଗ ଖୁଆଇ ଦେଉଛି, ତ ଛୁଆମାନେ ଖାଇସାରିଲା ପରେ ଯାଇକି ଆମେ ଖାଇବୁ। ତ ଏପଟେ ତରକାରୀଟା ବି ବସିଛି, ହଜବେଣ୍ଡ ବି ଆସିନାହାନ୍ତି କି? ହଁ, ଆସିଲେଣି, ହଜବେଣ୍ଡ ତ ଆସିଲେଣି, ସିଏ ବି ଅପେକ୍ଷା କରିଛନ୍ତି। ମୁଁ ଏଇଟା ଓହ୍ଲେଇଲା ପରେ ସେ ପାଣି ଗରମ କରିବେ। ତ ମୁଁ ଏବେ ପିଠା 2 3ଟା ଛୁଆଙ୍କ ପାଇଁ ବନେଇ ଦେଉଛି, ମାନେ 3ଟା ଖଣ୍ଡେ ପିଠା ବନେଇଦେଲେ ହେଇଯିବ। ତ ତାପରେ ମୋର ତରକାରୀ ବି ରେଡ଼ି ହେଇଯିବ। ଆକ୍ଚୁଆଲି ତରକାରୀରେ ମୁଁ ଲାଷ୍ଟରେ ପକାଇବି ଗରମ ମସଲା ପାଉଡ଼ର ଆଉ ଟିକେ କସୁରୀ ମେଥି କ୍ରସ୍ କରିକି ଦେଇଦେବି, ବାସ୍ ମୋର ରେଡ଼ି ହେଇଗଲା। ତ ପିଠା ସହିତ ତରକାରୀ ଖାଇବା ପାଇଁ ready.
Friends, welcome back to my channel. Good morning. ତ ଆଜି ହେଇଗଲା ନେକ୍ସଟ ଡେ। ତ ଏବେ ସକାଳ 5:30 ହେଇଛି, 5:30। ତ ପୁଅ ଏବେ ସ୍କୁଲ ଯିବ ବୋଲି ବାହାରିଛି। ହାଇ କରିଦେବୁ।
ତ ସ୍କୁଲ ଯିବା ପାଇଁ ସେ ବାହାରି ସାରିଲାଣି। ତ ଗାଡ଼ି ଆସିବ, ଖୋଲିଦେ, ଏଠି ରଖିଦେ। ତ ଗାଡ଼ି ଆସିବ, ଏବେ ଫୋନ୍ କରିଥିଲା ତ।
ନେଇକିନା ଯିବୁ ହେଲେ ଘରକୁ।
ହଁ, ତ ଏବେ ଆମେ ଯାଉଛୁ ତଳକୁ, ତ ଗାଡ଼ି ଆସିଯିବ, 5:30 ହେଇଗଲାଣି।
ବେଲ୍ଟଟା ଢିଲା କରିଦେ ଟିକେ ଟିକେ।
ତ ପୁଅ ଆଜି ଫାଇନାଲି ଆଜି ସ୍କୁଲ ଚାଲିଲା। ତ ଟାଇମ୍ 5:40 ହେଇଥିଲା, 5:40 ବେଳକୁ ସେ ସ୍କୁଲ ଗଲା। ତାଙ୍କର 6ଟାରେ ଆକ୍ଚୁଆଲି ସ୍କୁଲ ଆରମ୍ଭ। ତାପରେ ମୁଁ ବାଟ ଦେଇ ଦେଇକି ଆସିଲି, ତ ଫୁଲ ତୋଳିଲି। ତ ଏଠି କ୍ୟାମେରାଟା ମୋର ସାଇଡ଼୍ ହେଇଯାଇଛି, ତ ସେଇଥିପାଇଁ ଏଠି ମୁଁ ଫୁଲ ତୋଳୁଛି। ଆଉ ଏଠି ଟଗର ଫୁଲ ଫୁଟୁଛି, ତୋଳୁଛି। ତାପରେ ହ୍ୱାଇଟ୍ ମନ୍ଦାର ଆଣ୍ଡ ପିଙ୍କ କଲର୍ ମନ୍ଦାର, ଏସବୁ ଫୁଲ ତୋଳି ନେଇଯିବି। ତ ଦେଖନ୍ତୁ, ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର ଫୁଲ ଗୁଡ଼ାକ। ତ ତାପରେ ପୁଣି ରେଡ଼୍ କଲର୍ ମନ୍ଦାର ଫୁଲ, ଏମିତି ଯାହା ଅଛି ଗଛରେ ଏଠି ତ ସବୁ ପ୍ରକାର ଫୁଲ ମିଳିଯାଉଛି ମୋତେ। ହ୍ୱାଇଟ୍ କଲର୍, ତାପରେ ପିଙ୍କ କଲର୍, ରେଡ଼୍ କଲର୍, ସବୁ କଲର୍ର ଏଠି ମନ୍ଦାର ଫୁଲ କ'ଣ ସେଠି ଟଗର ଫୁଲ, ବଡ଼ ଟଗର, ଛୋଟ ଟଗର, ସବୁ ଫୁଲ ଏଠି ମିଳିଯାଉଛି ମୋତେ। ଆଉ ଅଶୋକା ଫୁଲ ସବୁ କିଛି ମିଳିଯାଉଛି। ତ ଅପରାଜିତା ଫୁଲ ମଧ୍ୟ ମିଳିଯାଉଛି। ତ ଅପରାଜିତା ଫୁଲ ବି ସେଠୁ ମୁଁ ତୋଳିକି ନେଇକି ଆସିଛି। ତ ଠାକୁର ପୂଜା କରିବି। ତ ଆକ୍ଚୁଆଲି ଏବେ ତ କରିପାରିବିନି, ଆଗ ମୁଁ ରୋଷେଇଟା ସାରିଦିଏ, ତାପରେ ମୋତେ ଆଉ ଥରେ ଗାଧୋଇବାକୁ ପଡ଼ୁଛି, କାହିଁକିନା ସକାଳୁ ଗାଧେଇଛି, ମୋତେ ଟିକେ ଭଲ ଲାଗୁନି। ମାନେ ହାଲକା ଫୁଲକା ଗାଧେଇ ଦେଇକି ଜଲ୍ଦି ପଳେଇ ଆସିଲି, କାହିଁକିନା ଟାଇମ୍ ହେଇଯାଉଛି ବୋଲି। 5ଟାରେ ଉଠିଲି, ତଥାପି କାମ ସାରୁ ସାରୁ 5:30। ଆଉ ତାପରେ ପୁଅ ପାଇଁ ପିଠା ବନେଇ ଦେଇକି ସେ ଗଲା। ତ
ସେଇ ଭିତରେ ମୋତେ ଆଉ ଗାଧୋଇବା ପାଇଁ ଅନକମ୍ଫର୍ଟେବୁଲ୍ ଲାଗୁଛି। ତ ସେଇଥିପାଇଁ ମୁଁ ରୋଷେଇ ସାରିଲା ପରେ ଝାଳ ବି ପ୍ରବଳ ବାହାରିଲା, ତ ସେଇଥିପାଇଁ ମୁଁ ପୁଣି ଥରେ ଗାଧେଇଲି। ଆଉ ଏବେ ଅପରାଜିତା ଫୁଲ ତୋଳି ନେଲି। ଅଳ୍ପ ଟିକେ ଶାଗ ଲଗେଇଥିଲି। ତ ଦେଖନ୍ତୁ, ଏଇଟା ମୁଁ ଯାଇଥିଲି ପଣା ସଂକ୍ରାନ୍ତିକୁ ଶାଶୁଘରକୁ, ତ ସେଇଠୁ ମୁଁ ଶାଗ ଆଣିଥିଲି। ତ ଶାଗ ଲଗେଇ ଦେଇଥିଲି, ଗୁଡ଼େ ଗଛ ମରିଗଲାଣି ଆଉ ଗୁଡ଼େ ଗଛ ବଞ୍ଚିଛି। ଯେତିକି ମୁଁ ପାଣି ସେଥିରେ ଦେଇଦେଉଛି, ଦୁଇ ବେଳା ଦେଇଦେଉଛି, କାହିଁକିନା ଦୁଇ ବେଳା ପାଣି ନଦେଲେ ଗଛ ମରିଯିବ। ଯେଉଁ ଖରା ହେଉଛି ଆଜିକାଲି ଖରା, ତ ଗଛ କେତେ ସୁନ୍ଦର ଭଳିଆ ମାନେ ବାହାରିଲାଣି। ତ ଆଉ ଟିକେ ବଡ଼ ହେଇଗଲା ଶାଗ ଖାଇବା ପାଇଁ ହେବ। ତ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ରହିଲି। ସୋ ଫ୍ରେଣ୍ଡସ୍, ଏବେ ପୁଅ ତ ଗଲା, ସେ ସ୍କୁଲ ଗଲା। ତାପରେ ଫୁଲ ତୋଳିଲି ଆଉ ଶାଗ ଦେଖିଥିବେ, ମୁଁ ଅଳ୍ପ ଟିକେ ଶାଗ ଲଗେଇଥିଲି, ମାନେ ସେଇ ଖଣ୍ଡକ ପୁରା ଫୁଲ ଲଗେଇଥିଲି, କିନ୍ତୁ ଗୋଟେ ମରିଗଲା, ଗୋଟେ ବଞ୍ଚିଛି। ତ ଯେତକ ବଞ୍ଚିଛି ସେତିକ ମୁଁ ପାଣି ଦେଇଦେଉଛି। ତ ସକାଳେ ଏମିତି ଦେଉଛି, ସନ୍ଧ୍ୟାବେଳେ ବି ଥରେ ଦେଉଛି। ଦୁଇଥର ଲାଖ ଦେଲେ ଗଛ ବଞ୍ଚିବ, ନହେଲେ ବଞ୍ଚିବନି। ତ ସେଇଥିପାଇଁ ପାଣି ଦେଇଦେଲି। ଆଉ ଏବେ ଯିବା ହଜବେଣ୍ଡଙ୍କ ପାଇଁ ମୁଁ ପିଠା ଦୁଇଟା ବନେଇ ଦିଏ, ସେ ଖାଇକି ଡ୍ୟୁଟି ଯିବେ। ଆଉ ସେ ଉଠି ନାହାନ୍ତି, ଆକ୍ଚୁଆଲି 6ଟା ବାଜିନି। ତ ସିଏ ଡ୍ୟୁଟି ଗଲାବେଳକୁ 7ଟା କି 7:30 ହେଇଯିବ। ତ ସେଇଥିପାଇଁ ସେ ଉଠି ନାହାନ୍ତି। ଏତେବେଳୁ ଉଠିଲେ ଆଉ କ'ଣ କରିବେ? ତ ସେଇଥିପାଇଁ ସେ ଉଠିବେ ଠିକ୍ 6ଟା 15-20 ବେଳକୁ ଉଠିବେ। ତାପରେ ବାହାରା ବାହାରି କରିକି ତାଙ୍କର କାମ ସାରିକି ଗଲାବେଳକୁ ତାଙ୍କୁ 7:30 ବାଜିଯିବ। ତାପରେ ସେ ଯିବେ ଡ୍ୟୁଟି। ତ ଏବେ ମୁଁ ଫାଇନାଲ୍ ହେଉଛି ମୋର ତାଙ୍କ ପାଇଁ ପିଠା ପିଠି ରେଡ଼ି କରିଦେବି, ଆଉ ରୋଷେଇବାସ ଯାଉଛି ବି ବସେଇବି। ଆଉ ରୋଷେଇ ବି ଟିକେ ଜଲ୍ଦି ସାରିଦେବି, କାହିଁକିନା ସେଠି ସିଲେଇ କରିବା ପାଇଁ ଦେଇଛି। ମାନେ ଦେଖେଇଦେବି। ତ ସେଇଠି ଯେଉଁ ଘରଟା ଦେଖାଯାଉଛି ନା, ସେ ଘରେ ମୁଁ ଦେଇଛି, ମାନେ ତାଙ୍କ ପାଖେ ସିଲେଇ କରିବା ପାଇଁ ଦେଇଛି। ତ ତାଙ୍କ ପାଖକୁ ଗଲେ ଯାଇକି କେଉଁଠି କ'ଣ ହେଇଛି, ତ ତାଙ୍କୁ କହିଲେ ଯାଇକି ସେ ବନେଇବେ। ତ ସେଇଥିପାଇଁ ଭାବୁଛି ରୋଷେଇଟା ସାରି ଦେଇକି ଯିବି ଟିକେ ତାଙ୍କ ପାଖକୁ, ସିଲେଇ ଫିଲେଇ କରିକି ଧରିକି ଆସିବି। ଆଉ ତାପରେ ରୋଷେଇ ସାରିଲେ ପୁଣି ପୁଅର କାମ ଅଛି। ସାନ ପୁଅ ଉଠିଲେ ତାକୁ ଖୁଆପିଆ ସବୁ କରିବି। ତ ସେଇଆ କାମ ସକାଳ ବେଳା, ଆଉ କ'ଣ କାମ ଥାଏ? ସେଇଆ ହିଁ କାମ ଅଛି। ତ ଚାଲନ୍ତୁ, ଏବେ ହଜବେଣ୍ଡଙ୍କ ପାଇଁ ପିଠା ଦୁଇଟା ବନେଇଦେବି। ତ ଚାଲନ୍ତୁ ଯିବା। ଏ ମହାଶୟକୁ ବି ଖାଇବାକୁ ଦେବି। ତ ଏବେ ବନେଇବା ପିଠା। ତ କାଲି ଯେଉଁ ତରକାରୀଟା କରିଥିଲି, ସେ ତରକାରୀଟା ଏଠି ଅଛି, ତ ଦେଖିପାରୁଥିବେ ବହୁତ ବଢ଼ିଆ ବାସ୍ନା ଅଛି, କାହିଁକିନା କସୁରୀ ମେଥି ପକେଇଥିଲି ନା, ବହୁତ ବଢ଼ିଆ ବାସ୍ନା ସେଇଥିପାଇଁ। ଆଉ ତ ବାସ୍ ଏବେ ପିଠା ବନେଇଦେବା। ପିଠଉଟା ଯେଉଁ ରଖିଥିଲି ସେଠି ଲୁଣ ପକେଇ ନଥିଲି, ତ ଏଥିରେ ଲୁଣ ପକେଇ ଦେଇକି ଗୋଳେଇ ଦେଇଛି। ତାପରେ ଘୋଡ଼େଇକି ରଖିଦେଇଛି। ତାପରେ ପିଠା ବନେଇବା। ପିଠା ବନେଇଦେବା, ତାପରେ ଭାତ ପାଇଁ ପାଣି ବସେଇଦେବି। ଆଉ କିଚେନ୍ ତ କ୍ଲିନ୍ କରିକି ମୁଁ ରାତିରୁ ଶୋଇଥାଏ, ତ ବାସନ ଫାସନ ବି ଉବୁଡ଼ା ହେଇଛି, ତା ଜାଗାରେ ରଖା ହେଇନି, ତା ଜାଗାରେ ରଖିଦେବି। କାମ ସାରିଦିଏ, ତାପରେ ପୁଅକୁ ଉଠେଇକି ଖୁଏଇବି, ତାପରେ ଯାହା ମାନେ ମୋର ଖିଆପିଆ ତାପରେ ଯାଇକି ହେବ। ତ ରହିଲି।
ତ ଫ୍ରେଣ୍ଡ, ଏଠି ମୋର ଆରମ୍ଭ ହୋଇଗଲା, ପୁଣି ପିଠା ବନେଇଲି। ତ ହଜବେଣ୍ଡଙ୍କ ପାଇଁ ଏଠି ମୁଁ ପିଠା ବନାଉଛି, ଆଉ ପୁଅ ତ ନେଇସାରିଲାଣି। ଏଇଟା ହଜବେଣ୍ଡଙ୍କ ପାଇଁ ଏବେ ମୁଁ ପିଠା ବନେଇ ଦେଉଛି। ସିଏ ତାଙ୍କ ପାଇଁ ବନେଇ ଦେଇକି ରଖିଦେବି। ତାପରେ ସାନ ପୁଅ ପାଇଁ ବି ଗୋଟେ ବନେଇ ଦେଉଛି। ଆଉ ସିଏ ବି ଶୋଇଛି, ତ ତାଙ୍କୁ ଉଠେଇବି। ହଜବେଣ୍ଡ ଯିବେ ଡ୍ୟୁଟି ବୋଲି ତାଙ୍କୁ ସେ ବି ଉଠି ପଡ଼ିଲେଣି, ସେ ବାଥରୁମ୍ ଯାଇଛନ୍ତି। ତ ମୁଁ ତା ଭିତରେ ପିଠା ତକ ସବୁ ବନେଇ ଦେଉଛି, ଆଉ ପୁଅକୁ ତାପରେ ଯାଇକି ଉଠେଇବି। ତାପରେ ପୁଅକୁ ବ୍ରସ୍ ଫ୍ରସ୍ କରେଇକି ତାକୁ ଖୁଏଇବି। ବହୁତ ସାରା କାମ ଅଛି। ତ ପିଠା ଗୁଡ଼ାକ ମୁଁ ଫାଇନାଲ୍ ଏମିତି ସବୁ ବନେଇ ଚାଲିଛି। ତ ବେଶୀ ପତଲା କରୁନି କି ବେଶୀ ମୋଟା କରୁନି, ମିଡ଼ିଲରେ କରୁଛି। ତ ଯେମିତି ପିଠା ଚକୁଳି ପିଠା ଖାଆନ୍ତି, ତ ଦୋସା ଭଳି ମୁଁ ବେଶୀ ଇଏ କରୁନି, ପତଲା। ତ ଏବେ ପୁଅକୁ ମୁଁ ଉଠେଇକି ନେଇକି ଆସିଲି, ସେ ଟିକେ ଫ୍ରି ହେଇଗଲାଣି। ତ ଏଇଟା ଛୁଆମାନଙ୍କ ପାଇଁ ମୁଁ ଗୋଟେ ପେଷ୍ଟ ରଖିଛି, ତ ଗ୍ଲିଷ୍ଟର, ତ କିଡ଼୍ସମାନଙ୍କ ପାଇଁ। ତ ତାକୁ ଏବେ ମୁଁ ଦାନ୍ତ ଘଷେଇ ଦେବି। ଏଇଟା ମାନେ ଟିକେ ମିଠା ଲାଗେ, କିନ୍ତୁ ଦାନ୍ତ ବହୁତ ବଢ଼ିଆ ସଫା ହେଉଛି ଛୁଆମାନଙ୍କ ପାଇଁ। ତ ଏବେ ତାକୁ ବ୍ରସ୍ କରେଇଦେବି।
ସବୁ ପକେଇବି।
ତାପରେ ସେ ବ୍ରସ୍ ଆକ୍ଚୁଆଲି ଭଲ ଆରାମସରେ ଦେଖେଇ ଦିଏ, କେବେ ନଟଖଟ କରେନି। ସବୁବେଳେ ଦାନ୍ତ ଘଷିବା ପାଇଁ କି ଖାଇବା ପାଇଁ ସେତେ କେବେ ମାନେ
ଖରାପ କିଛି ନୁହେଁ, ତ ଭଲସେ ଦେଖେଇ ଦିଏ, ଠିକ୍ରେ ଖାଏ। ତ ଏବେ ଟିକେ ତା'ର ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଲେଟ୍ କରୁଛି ବହୁତ ସେ। କିନ୍ତୁ ସେ ନହେଲେ ବ୍ରସ୍ କରିବା ପାଇଁ କେବେ ମନା କରିନି। ଯେମିତି ଛୁଆମାନେ ବେଳେବେଳେ କାନ୍ଦନ୍ତି, ମୁଁ ବ୍ରସ୍ କରିବିନି, ଖାଇବିନି, ଏମିତି କେବେ ବି ସେ କରିନି। ଛୋଟବେଳେ ବି ଆରାମସେ ସେ ଖାଉଥିଲା। ଆଉ ଏବେ ଟିକେ ଖାଇବାରେ ପ୍ରୋବ୍ଲେମ୍ ହେଉଛି ତା'ର ଟିକେ, ସେ ଟିକେ ବାଛି ହେଉଛି, ଏଇଟା ଖାଇବିନି, ସେଇଟା ଖାଇବିନି। ଛୋଟବେଳେ ଏତେ ହୁଏନି। ତ ବାସ୍ ତା'ର କାମ ଏବେ ମୋର ସରିଯିବ, ତାକୁ ପୁଣି ଖୁଏଇବି। ତ ହଜବେଣ୍ଡଙ୍କର କାମ ବି ଚାଲିଛି, ସେ ସେପଟେ ଖିଆପିଆ କରୁଛନ୍ତି, ସେ ପିନ୍ଧାପୁନ୍ଧି ଡ୍ରେସ୍ ପତ୍ର ବି କରୁଛନ୍ତି। ତ ଗରମ ପାଣି ପିଆ ପୁଇ ତାଙ୍କର ସବୁ କାମ ଚାଲିଥାଏ। ତ ସେ ମାନେ 6ଟାରୁ ଉଠିଲେ ବି ତାଙ୍କର 7:30 ସୁଦ୍ଧା କାମ ସରିନଥାଏ, 7:30 ବେଳକୁ ସେ ଯାଆନ୍ତି ଡ୍ୟୁଟି। ତ ଏବେ ପୁଅର ବ୍ରସ୍ କରା ସରିଲାଣି, କିନ୍ତୁ ସେ କେବେ ମୋତେ ଦେଖିପାରୁଥିବେ ଆପଣମାନେ, ବହୁତ ଶାନ୍ତ ସରଳ ପିଲାଟି ଆମର। ତ ସେ ଯେତେବେଳେ ଅଙ୍ଗନବାଡ଼ି ଯାଏ ନା, ଅଙ୍ଗନବାଡ଼ିରେ ବି ତାଙ୍କ ଦିଦି ବି ମ୍ୟାଡ଼ାମ୍ କହନ୍ତି, ଆଉ ବହୁତ ଶାନ୍ତ ପିଲାଟି। ଆଉ ସେ କେବେ କାନ୍ଦେନି ସ୍କୁଲ ଗଲେ, ମାନେ ଅଙ୍ଗନବାଡ଼ି ଗଲେ କେବେ କାନ୍ଦେନି କି ହାତରେ କେବେ ଖାଏନି, ତାକୁ ଖୁଏଇ ଦିଅନ୍ତି। ତ ବାସ୍ ସେ ଦେଖନ୍ତୁ ଖୁସି ହେଉଛି, ତା ମୁଣ୍ଡକୁ ଟିକେ ଆଉଁସି ଦେଲି ବୋଲି। ତ ବାସ୍ ତାର ଖିଆ ତାର ବ୍ରସ୍ କରା ସରିଲା, ଏବେ ତାକୁ ମୁଁ ଖୁଏଇବି। ତ ଖାଇବା ତା ପାଇଁ ପିଠା ନେଇକି ଆସିଛି ଆଉ ତରକାରୀ ନେଇକି ଆସିଛି, କିନ୍ତୁ ସେ କହୁଥିଲା ମୁଁ ତରକାରୀ ଖାଇବିନି। ଆଉ ନଟଖଟ ଲଗାଉଛି ପିଲାଟି ଆମର, ଖାଇବା ପାଇଁ ବହୁତ ଟାଇମ୍ ଲଗାଉଛି ଏବେ।
A B C D E F G H I J K L M N O P Q R S T U V W X Y Z T.
ଧର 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 ପାଟିଆ ପାଟି ଖା।
Pushpa
ଦେଖ, ମୁଁ ପିଠା ଖାଉଛି। ଆଉ କ'ଣ ଖାଉଛି କହିଲୁ?
Pushpa Pushpa
Pushparaj. झुकेगा नहीं sir. Pushparaj.
ସୁନ୍ଦର। ସୁନ୍ଦର।
ସୋ ଫ୍ରେଣ୍ଡସ୍, ପୁଅକୁ ଖୁଆଇ ସାରିଲା ପରେ ମୁଁ ଏସବୁ ଯେତେ ମୋର କପଡ଼ା ସବୁ ଥିଲା ସବୁ ଗୁଡ଼ାକ ବତୁରେଇ ଦେଇଥିଲି। ତ ବତୁରେଇକି ଏବେ ସଫା କରିବା ପାଇଁ ବାହାରିଛି। ତ ସବୁ ସଫା କରିକି ଏବେ ମୁଁ ଧୋଉଛି। ତ ବହୁତ ସାରା କପଡ଼ା ଥିଲା। ତ ସକାଳୁ ମୋର ବହୁତ ସାରା କାମ ଥାଏ, ଯେମିତିକି ଘର ଝାଡ଼ୁ କରାଥିଲା, ଘର ପୋଛା ଥିଲା, ସବୁ କାମ ସାରା ହେଉଛି, ଛୁଆମାନେ ଛୁଆକୁ ଖୁଏଇବି, ହଜବେଣ୍ଡଙ୍କ ପାଇଁ କରାହେବ, ସବୁ କିଛି କାମ କରିବା ପରେ ବି ସେପଟେ ମୋର ରୋଷେଇ ବସେଇ ଦେଇଛି, ଏପଟେ ମୁଁ ଆସିକି ସବୁ କପଡ଼ା ଧୋଉଛି। ତ ତାପରେ ମୋ ଡ୍ରେସ୍ ପତ୍ର ସବୁ ଓଦା ହେଇଗଲା। ତ ସେପଟେ ରୋଷେଇ ବି ସରିଯାଇଥିଲା। ତ ସେଇ ହିସାବରେ ମୁଁ ତାପରେ ପୁଣି ଥରେ ଗାଧେଇଲି। ଗାଧେଇ ଆସିକି ତାପରେ ଠାକୁର ପୂଜା କଲି। ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଥିଲା, ତ ସେଇଥିପାଇଁ ମୁଁ ଆଉ ମାନେ ଗାଧେଇ ସାରିଲା ପରେ ଠାକୁର ପୂଜା ଏସବୁ ଆଉ ଭିଡ଼ିଓ ଦେଇନି। ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଯଦି ହେବ ଦେଖିବେ, ନହେଲେ ତ ମୁଁ ଯଦି ଭିଡ଼ିଓ ବନେଇ ନପାରିବି ତ ସରି, ସେଥିପାଇଁ ମୁଁ ଅଲଗା କିଛି ଭିଡ଼ିଓ ଦେବି ନିହାତି ନେକ୍ସଟ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ଏବେ ଧୁଆଧୁଇ କରୁଛି, ସବୁଗୁଡ଼ାକ ଧୋଇକି ଶୁଖେଇବି। ତ ବହୁତ ସାରା କପଡ଼ା ହେଇଯାଇଥିଲା, ତ ସବୁ ସିଡ଼ିରେ ଶୁଖାଉଛି, କାହିଁକିନା ଖରା ଯେଉଁ ହେଉଛି, ସେ ଖରାରେ ବି ଶୁଖିଯାଉଛି ସବୁକିଛି। ତ ବାସ୍ ବାକି ରହିଲା ଖାଲି ବେଡ଼ସିଟ୍ଟା ଧୋଇଦେଲି। ତ ଦେଖନ୍ତୁ, ଏସବୁ ଶୁଖେଇଛି। ତ ଏଇଟା ମୁଁ ଏମିତି ସିଡ଼ିରେ ଶୁଖେଇ ଦେଉଛି। ତ ଖରା ଏ ସକାଳୁ ଟିକେ ମେଘୁଆ ହେଇଥିଲା, ରାତିରେ ବୋଧେ ବର୍ଷା ହେଇଥିଲା ଟିକେ ଲାଗୁଥିଲା। ତ ସକାଳୁ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ଆଉ ବାସ୍ ଏତିକି ଥିଲା ଆଜିର ଭିଡ଼ିଓଟା। ରହିଲି, ବାଏ ବାଏ।